ମାଲକାନଗିରି ଜିଲ୍ଲା କାଲିମେଳା ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ମାଡକାମୀଙ୍କ ନେତୃତ୍ୱରେ କାଲିମେଳା ବ୍ଲକର ଟିଗଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆମି କୁଞ୍ଜ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ମାଡକାମି ଶ୍ରୀମତୀ ଆମି କୁଞ୍ଜଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହାସହ ଟିଗଲ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦେବା କୁଞ୍ଜ, ବୋଜୁରୀ ମାଡକାମି, ଜଗନ୍ନାଥ କୁଞ୍ଜ, କାନା ମାଡକାମି, ଗଙ୍ଗା ରାୱା, ଦେବା ରାୱା, ସଞ୍ଜିତ ମାଡକାମି ଏବଂ ଗୋପାଳ ସରକାର ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଭବାନୀ ଶଙ୍କର ମୁଖାର୍ଜୀ, ଜିଲ୍ଲା ସମ୍ପାଦକ ନିହାର ରାୟ, ନିର୍ବାଚନ ମଣ୍ଡଳୀର ପୂର୍ବତନ ପ୍ରତିନିଧି, କାଲିମେଳା ମଣ୍ଡଳ ସଭାପତି ରାମଚନ୍ଦ୍ର ପେଟି, ବିଧାୟକ ପ୍ରତିନିଧି ମଣ୍ଡଳୀ ହରବିଳାସ ମଣ୍ଡଳ, ରତ୍ନାକର ପାଣିଗ୍ରାହୀ, ରାମଚନ୍ଦ୍ର କବାସୀ, ପରିତୋଷ ମଣ୍ଡଳ, ସୁମନ୍ତ ରାୟ, ତୁଷାର ହାଲଦାର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକଳାପ, ଯେଉଁ ବିକାଶ ଧାରା ଅଛି, ତାକୁ ଅନୁପ୍ରାଣିତ ହେଇ ଆଜି ଅନେକ ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସେଇଭଳି ଆଜି ଟିଗଲର ସରପଞ୍ଚ ଆମି କୁଞ୍ଜ ମହାଦୟା ଏବଂ ତାଙ୍କ ସହ ଅନେକ କର୍ମୀ, ଶତାଧିକ କର୍ମୀ ଆଜି ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ମିଶି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକଳାପ ଅଛି, ଯେଉଁ ବିକାଶ ଧାରା ଅଛି, ସେ ବିକାଶକୁ ଗ୍ରାଉଣ୍ଡ ଲେଭେଲରେ କେମିତି ପହଞ୍ଚେଇବୁ ଏବଂ ଏଇ ମାଲକାନଗିରି ଜିଲ୍ଲାର ବିକାଶ ପାଇଁ ସମସ୍ତ
ହେଉଛି ମୋହନ ସରକାର ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେଇ ସବୁ ଦେଖିକି ମୁଁ ବହୁତ ଖୁସି ହେଇଛି। ସେଥିପାଇଁ ମୋତେ ବି ଲାଗିଲା ଯେ ମୁଁ ବିଜେପି ପାର୍ଟିରେ ମିଶିକି ଏଇ ଏସବୁ କାମରେ ଯୋଗ ଦେଇ ଜିପି ଅଫିସକୁ ଯେମିତିକି ଡେଭଲପ୍ କରି ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଫାଷ୍ଟ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଏଣୁକରି ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ ଯେମିତିକି ନମ୍ବର 1 ଜିପି ହେବା ପାଇଁ ମୁଁ ଏଇସବୁ ଭାବିକି ମୁଁ ଏଇ ପାର୍ଟିରେ ସାମିଲ ହେଇଛି।